ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଲିପାଟଣା ଥାନା ଅଧୀନ ପୁରୋହିତପୁର ଗ୍ରାମ ପଞ୍ଚାୟତର ପାଣିକଟା ମଲ୍ଲିକ ସାହିର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର ଆଜି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ଘଟିଛି। ଘଟଣାକ୍ରମେ ତାଙ୍କ ଦେହ ଖରାପ ହୋଇ ଝାଡ଼ା ହେଉଥିବାରୁ ସେ 18 ମାର୍ଚ୍ଚ ଦିନ ମେଡିକାଲ ଆସିଥିଲେ। ଡକ୍ଟର ତାଙ୍କୁ କିଛି ମେଡିସିନ ଦେଇଥିଲେ ଖାଇବାକୁ। ପୁନର୍ବାର ଦେହ ଖରାପ ହେବାରୁ 19 ମାର୍ଚ୍ଚ ଦିନ ସକାଳ 10 ଘଟିକା ସମୟରେ ମେଡିକାଲ ଆସିଥିଲେ। ଡକ୍ଟର ତାଙ୍କୁ ପାଖାପାଖି 4:30 ସମୟରେ ଦେହ ଖରାପ ହେବାରୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘର ଲୋକଙ୍କ କହିବା କଥା, ଯଦି ଡକ୍ଟର ଚିକିତ୍ସା ନ କରିପାରିଲେ ତେବେ ସେ ରେଫର କଲେ ନାହିଁ କାହିଁକି? ରୋଗୀ ମରିବା ପାଇଁ ଡକ୍ଟର ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
କାଲି କ'ଣ କଲେ ନା, ମୁଣ୍ଡ ବୁଲେଇଲେ ପଡ଼ିଗଲେ। ମୁଣ୍ଡ ବୁଲେଇଲେ ପଡ଼ିଗଲେ। ତାଙ୍କର ଏଇଠିକି ନେଇକି ପଳେଇ ଆସିଲେ। ଏଇଠି ନେଇ ପଳେଇ ଆସିଲେ ଯେମିତି ସିଏ କହିଲେ କି BP ଲୋ ଅଛି। ସାଲାଇନ୍ ଗୋଟେ ଦୁଇଟା ଦେଲେ, ଇଞ୍ଜେକ୍ସନ୍ ଦେଲେ, କହିଲେ ନେଇଯାଅ ଘରକୁ, ଭଲ ହେଲାଣି, ନେଇଯାଅ। ତାପରେ ଆଜି ସକାଳୁ ଯେମିତି ତାଙ୍କର ଜ୍ୱରଟା ହେଲା, ତାଙ୍କୁ ନେଇ ଆମ୍ବୁଲାନ୍ସ ଡାକିକି ଆଣିଲୁ। ମୁଁ ଆମ୍ବୁଲାନ୍ସ ବାଲାକୁ କହୁଛି, ମୁଁ କହିଲି ଭାଇ, ତୁମେ 6 ନମ୍ବର ନେବ, କାହିଁକିନା ବାଳକାଟି କାଲି ଯାଇଥିଲି। ଇଏ କ'ଣ କଲେ, 6 ନମ୍ବର କହିଲେ ନାଇଁ, ଆମେ ଆଗ ବାଳକାଟି ନେବୁ, ତାପରେ 6 ନମ୍ବର ନେବୁ। ବାଳକାଟି ରେଫର କଲେ ଆମେ 6 ନମ୍ବର। କିନ୍ତୁ ଏପର୍ଯ୍ୟନ୍ତ ପେସେଣ୍ଟ ମରିଗଲା। ସେ ତମେ ତ ଯଦି ନ ପାରିବ, ତମେ ରେଫର କରିଥାନ୍ତ ନା?
ରେଫର କରିଦେବ।
ତମେ ରେଫର କଲନି, କିନ୍ତୁ ଏବେ ପେସେଣ୍ଟ ଡେଥ୍ ହେଲା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଆପଣ ଏବେ କ'ଣ ଚାହୁଁଛନ୍ତି?
କ'ଣ ସେ ଡକ୍ଟରର ଫୁଲ୍ ଆକ୍ସନ୍ ନିଆହବ। କ'ଣ ଚାହୁଁଛୁ କ'ଣ? ସେ ଡକ୍ଟର ଉପରେ ଫୁଲ୍ ଆକ୍ସନ୍ ନିଆହବ।
ଆଜ୍ଞା।
ଏଠି ଯଦି ବି ଡାକ୍ତର ରହିବେ, ଭଲ ଡାକ୍ତର ଦିଅନ୍ତୁ। ଯେଉଁ ଗଭର୍ଣ୍ଣମେଣ୍ଟ ଏଠି ମେଡ଼ିକାଲ କରିଛି, ସେ ଭଲ ଡାକ୍ତର ହିଁ ଦିଅନ୍ତୁ, କାହିଁକିନା ଆଜ୍ଞା?
ତମ ଘରଟା କେଉଁଠି? ଘରଟା କେଉଁଠି?
ପାଣିକଟା।
ନାଁଟା କ'ଣ ମଉସାଙ୍କର? ମଉସାଙ୍କ ନାଁଟା?
ପୁନିଆ ମଲ୍ଲିକ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।